ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ବେଲପାହାଡ଼। ଆଜି ଆମ ବିଦ୍ୟାଳୟରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ସମାରୋହ ପାଳନ ହୋଇଯାଇଛି। ଏହି ଅବସରରେ ଆମର ଶିଶୁ ଭାଇ ଭଉଣୀମାନେ ସବୁ ବିଭାଗରେ ଭାଗ ନେଇକି ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇଥିଲେ ଏବଂ ଏଥିରେ ବିଭିନ୍ନ ପ୍ରକାରର ଶାରୀରିକ, ଯୋଗ, ସଂସ୍କୃତ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଆଧାରିତ ବିଭିନ୍ନ ପ୍ରକାର ପ୍ରତିଭା ପ୍ରଦର୍ଶନ ମଧ୍ୟ ପିଲାମାନେ କରିଛନ୍ତି ଏବଂ ପୂର୍ଣ୍ଣ ମାତ୍ରାରେ ସମସ୍ତ ଅଭିଭାବକ ଅଭିଭାବିକା ଆମକୁ ସହଯୋଗ କରିଛନ୍ତି। ପରିଚାଳନା ସମିତି, ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଦିନ ପର୍ଯ୍ୟନ୍ତ ଆମକୁ ପଛରେ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଗୁରୁଜୀ ଗୁରୁମାନଙ୍କ ଦ୍ୱାରା, ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଫଳପ୍ରଦ ହେଇଛି। ସମସ୍ତଙ୍କୁ କୃତଜ୍ଞତା ଜଣାଇ ଧନ୍ୟବାଦ ଦେଉଛି।
ଶିଶୁ ବିଦ୍ୟା ମନ୍ଦିରରେ ସମ୍ପାଦକ ଦାୟିତ୍ୱ ନିର୍ବାଚିତ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର ଆମର ବାର୍ଷିକ ଉତ୍ସବ ଥିଲା। ଏଇଟା ଅଷ୍ଟାଦଶ ବାର୍ଷିକ ଉତ୍ସବ। ଏଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅନୁଷ୍ଠିତ କଲୁ। ଶିଶୁମାନଙ୍କର ନୃତ୍ୟ, ଗୀତ, ତାପରେ ନାଟକ, ଛୋଟ କ୍ଷୁଦ୍ର ନାଟିକା ଥିଲା ଆଉ ଗାର୍ଡ଼ିଆନ୍ ମାନେ ବି ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଆଉ ବହୁତ ଭଲ ଭାବରେ ଆମର କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମାପ୍ତ ହେଲା।
ଶୁଭ ନାମ ହେଉଛି ସନ୍ତୋଷ କୁମାର ପ୍ରଧାନ ଆଉ ଘର ହେଉଛି ଅଢ଼ାପରା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବେଲପାହାଡ଼ର ବାର୍ଷିକ ଉତ୍ସବ ଥିଲା। ଆଉ ଏଇ ବାର୍ଷିକ ଉତ୍ସବରେ ମୋର ଗୋଟେ କ୍ଷୁଦ୍ର ନାଟକ ଥିଲା, ଯାହାର ନାଁ ହେଉଛି ଅନୁତାପର ଅଶ୍ରୁ। ଆଉ ଏଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସେଥିରେ ଭାଗ ନେଇଥିଲେ ଆଉ ଖୁବ୍ ସୁନ୍ଦର ଭାବରେ ସେ ନାଟକକୁ ମଞ୍ଚସ୍ଥ କରିଛନ୍ତି।
ଆପଣ ଯେଉଁ ନାଟକଟା ପରିବେଷଣ କରିଥିଲେ, ତା କ'ଣ ସମାଜକୁ କିଛି ସନ୍ଦେଶ ଥିଲା ନା କେମିତି?
ନା, ନିଶ୍ଚିତ ଭାବରେ ବିନା ସନ୍ଦେଶରେ କି ବିନା ବାର୍ତ୍ତାରେ କୌଣସି ତ ନାଟକ ଥାଏନି। ଆମେ ଗୋଟେ ଦେଇଥିଲୁ, ଗୋଟେ ସଂସ୍କାରୀ ବାର୍ତ୍ତାଟେ ଦେଇଥିଲୁ। ଗୋଟେ ମା ଛେଉଣ୍ଡ ପିଲାଟାକୁ ବାପ ବହୁତ ପରିଶ୍ରମ କରି ତାକୁ ପାଠ ପଢ଼ାଉଛି, କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଉଛି, ବାପକୁ ଆଉ ପଚାରୁନାହିଁ ଆଉ ତାକୁ ବୃଦ୍ଧାଶ୍ରମ ନେଇକି ଛାଡ଼ୁଛି। ଆଉ ସେତେବେଳେ ତାର ନାତି ପିଲା ଆସିକି ତାକୁ କୁଣ୍ଢେଇକିରି ଧରିକି କହୁଛି, "ବାପା, ମୁଁ ତାଙ୍କ ସାଙ୍ଗରେ ଯିବି।" ଆଉ ସେତେବେଳେ ସେ ପଚାରୁଛି, "ଆରେ, ତୁ କାହିଁକି ଯିବୁ?" "ନା, ମୁଁ ଯିବି, ସେ ବୃଦ୍ଧାଶ୍ରମକୁ ଦେଖିବି।" ତାପରେ ସେ କହୁଛି, "ତୁ ବୃଦ୍ଧାଶ୍ରମକୁ ଦେଖିଲେ କ'ଣ କରିବୁ?" "ନାଇଁ ବାପା, ତୁମେ ଯେତେବେଳେ ବୁଢ଼ା ହେଇଯିବ, ମୁଁ ତୁମକୁ ନେଇ ସେଇଠି ଛାଡ଼ିଦେବି।" ଏଇ ବାର୍ତ୍ତା ଆମେ ସମାଜକୁ ଦେଇଛୁ ଆଉ ଦର୍ଶକମାନେ ବୋଧେ ଗ୍ରହଣ କରିଛନ୍ତି ବୋଲି ମୁଁ ଆଶା କରିବି ଆଉ ଶୁଣିଛି ବି।
ଧନ୍ୟବାଦ।
ଆନୁଆଲ୍ ଫଙ୍କସନ୍ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟାଦଶ ବାର୍ଷିକ ଉତ୍ସବ।
ସରସ୍ବତୀ ଶିଶୁ, ତମ ନାଁଟା?
ପୁନମ ବଢ଼େଇ। କଳ୍ପନା ଗड्डिଆ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଥିଲା।
କ'ଣ ହେଇଥିଲା ବାର୍ଷିକ ଉତ୍ସବ?
ମାନେ ଯାହା କଲଚରାଲ ପ୍ରୋଗ୍ରାମ ହେଲା, ତାରପରେ ଗୋଟେ କ୍ଷୁଦ୍ର ନାଟକଟେ ବି ଥିଲା, ଯେନ୍ଟାକି ଆମକୁ ସନ୍ତୋଷ କୁମାର ଆଜ୍ଞା ଶିଖେଇଥିଲେ, ତାଙ୍କ ନିର୍ଦ୍ଦେଶନାରେ ହେଇଥିଲା। ଆଉ ଏଇଠି ଆମେ 10-12 ଜଣ ଥିଲୁ ଆଉ ଆମେ ସେଥିରେ ସିଙ୍ଗିଂ କରିଥିଲୁ, ତାର ଯାହା ଟାଇଟିଲ୍ ସଙ୍ଗ ଯାହା ବି ଥିଲା।
ହେଲା।